ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର କ୍ଷତିକାରକ କୀଟପତଙ୍ଗ ଅନାବନା ଉଦ୍ଭିଦ ବିଷୟରେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। କ'ଣ ଦେଇଛି ଏଠି? କ୍ଷତିକାରକ କୀଟପତଙ୍ଗ କ'ଣ, ଅନାବନା ଉଦ୍ଭିଦ କ'ଣ, ଆମେ ଜାଣିବା ଚାଲ। ପ୍ରାଣୀ ଓ ଉଦ୍ଭିଦମାନେ ଆମର କିପରି ଅପକାର କରନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ତୁମେ ଦେଖୁଥିବା ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କର ତାଲିକା କର। ତୁମେମାନେ ଜାଣିଛ ଛୋଟ ଛୋଟ ଜୀବ କ'ଣ ନା ଅସରପା, ଉକୁଣି, ଛାରପୋକ ବା ତାକୁ ଓଡ଼ସ ବି କହନ୍ତି, ଜିଆ, ଜନ୍ଦା, ମାଛି, ମଶା, କଙ୍କି। ସେମାନେ ଆମର ଅପକାର କରନ୍ତି ବା କ୍ଷତି କରନ୍ତି କି? ହଁ, ଏମାନେ ସମସ୍ତେ ଆମର କ୍ଷତି କରିଥାନ୍ତି। କାରଣ ଅସରପା ଆମ ଖାଦ୍ୟରେ ବସି ଆମ ଖାଦ୍ୟକୁ ଅପରିଷ୍କାର କରିଥାନ୍ତି, ଛାରପୋକ ଆମ ଦେହରୁ ରକ୍ତ ଶୋଷନ୍ତି, ଉକୁଣି ମଧ୍ୟ ରକ୍ତ ଶୋଷି ମୁଣ୍ଡକୁ ଘା କରିଥାଏ, ମାଛି ମଧ୍ୟ ଖାଦ୍ୟରେ ବସି ଖାଦ୍ୟକୁ କ'ଣ କରିଥାଏ? ବିଷାକ୍ତ କରିଥାଏ ଏବଂ ଆମ ଦେହ ଖରାପ ହୋଇଥାଏ। ମଶା କାମୁଡ଼ିଲେ ତ ତୁମେମାନେ ଜାଣିଛ କେଉଁ ରୋଗ ହୁଏ, ମ୍ୟାଲେରିଆ। ତେଣୁ ସେମାନେ ଆମର ଅପକାର କରନ୍ତି, କ୍ଷତି କରିଥାନ୍ତି। ଚିତ୍ର ଗୁଡ଼ିକ ଭଲ ଭାବରେ ଦେଖ। ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଉଡ଼ିପାରନ୍ତି ଓ କେଉଁଗୁଡ଼ିକ ଉଡ଼ିପାରନ୍ତି ନାହିଁ, ତଳ ସାରଣୀରେ ଲେଖିବା। ଦେଖ ଚିତ୍ର ତ, ଉଡ଼ିପାରନ୍ତି କିଏ ନା ଅସରପା, ପ୍ରଜାପତି, କଙ୍କି, ମାଛି, ମଶା, ଝିଣ୍ଟିକା। ଉଡ଼ିପାରନ୍ତି ନାହିଁ କିଏ? ଜିଆ, ଜନ୍ଦା, ପିମ୍ପୁଡ଼ି, ଜୋକ, ଛାରପୋକ, ଦଶିପୋକ, ଉଇ। ଏମାନେ ଉଡ଼ିପାରନ୍ତି ନାହିଁ। ତାପରେ ଏଠି ଦେଇଛି ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି। ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଡେଣା ଅଛି। ତେଣୁ ଏଠି କହୁଛି କ'ଣ, ସେମାନଙ୍କୁ ପତଙ୍ଗ କୁହାଯାଏ। ପତଙ୍ଗ କାହାକୁ କୁହାଯାଏ? ତୁମେ ଏଇଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଜାଣିବ। କେତେକ ଉଡ଼ି ପାରନ୍ତି, କିନ୍ତୁ ସେମାନେ ପକ୍ଷୀ ନୁହନ୍ତି, ତାଙ୍କର ଡେଣା ଅଛି। କିଏ ସେ ନା ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ପ୍ରଜାପତି ଇତ୍ୟାଦି ଏଇ ଶ୍ରେଣୀର। କୀଟ କିଏ ନା ଯେ ଛୋଟ ଛୋଟ ପୋକମାନେ, ସେ ହେଲେ କୀଟ। ଟିଙ୍କ, ଉକୁଣି, ଓଡ଼ସ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ ଇତ୍ୟାଦି କୀଟ କୁହାଯାଏ। ଆମେ ଯେତେ କୀଟପତଙ୍ଗ ଦେଖୁଛେ, ସେଥିରୁ ଅଧିକାଂଶ ଆମର ଉପକାରୀ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଆମ ପାଇଁ କ୍ଷତିକାରକ ଅଟନ୍ତି। କହୁଛି ତୁମ ଘରେ ଥିବା କୀଟପତଙ୍ଗମାନଙ୍କ ତାଲିକା କରି ସେମାନେ କ'ଣ କ'ଣ କ୍ଷତି କରନ୍ତି ସାରଣୀରେ ଲେଖ। କୀଟପତଙ୍ଗ ଘରେ ଅଛନ୍ତି କ'ଣ? ମଶା ଆମ ଶରୀରରୁ ରକ୍ତ ଶୋଷି ନିଅନ୍ତି। ମାଛି ଆମ ଖାଦ୍ୟ ପଦାର୍ଥରେ ବସି ରୋଗ ଜୀବାଣୁ ଛାଡ଼ି ହଇଜା ଆଦି ରୋଗ କରାନ୍ତି। ଟିଙ୍କ ଦେଖିଥିବ, ଗାଈ ବାଛୁରୀଙ୍କ ଦେହରୁ ବିଲରୁ ଟିଙ୍କ ପଳାଇ ଆସିଥାନ୍ତି। ତେଣୁ ଗାଈ ଓ କୁକୁର ଦେହରେ ଲାଗି ରକ୍ତ ଶୋଷି ନିଅନ୍ତି। ଉକୁଣି ଆମ ମୁଣ୍ଡରୁ ରକ୍ତ ଶୋଷି ଘା କରିଦିଅନ୍ତି। ଉକୁଣି କୁଆଡ଼ୁ ଆସନ୍ତି ନା ସ୍କୁଲରେ ପିଲାମାନେ ମୁଣ୍ଡକୁ ଯୋଡ଼ି ସବୁ ବସିଲେ ଯାହା ମୁଣ୍ଡରେ ଉକୁଣୁ ଥାଏ ପଳେଇ ଆସିଥାଏ ସବୁ ପିଲାଙ୍କ ମୁଣ୍ଡକୁ। କେତେକ କୀଟପତଙ୍ଗ ଆମର କି କି କ୍ଷତି କରନ୍ତି ଜାଣିବା। ଗାଈ, ବଳଦ, କୁକୁର ଦେହରେ ଟିଙ୍କମାନେ ଲାଗି ସେମାନଙ୍କର ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଓ ଓଡ଼ସ ଆମମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକ ଧାନ ଗଛରେ ଲାଗି ଫସଲ ନଷ୍ଟ କରିଦିଅନ୍ତି। ଦଶି ପୋକ ବା କୃମି ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ। ପଙ୍ଗପାଳ ଓ ଝିଣ୍ଟିକା ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ପଙ୍ଗପାଳ ପିଲାମାନେ ଏମିତି ଗୋଟେ କୀଟ, ସେମାନେ ଯେଉଁଠି ଆସିବେ ସବୁ ଦଳ ଦଳ ହୋଇ ଆସନ୍ତି ଏବଂ ଗଛର ସବୁ ପତ୍ର ଖାଇ ଗଛ ଥୁଣ୍ଟା କରିଦିଅନ୍ତି। ତେଣୁ ପଙ୍ଗପାଳମାନେ ବହୁତ ସାଂଘାତିକ ପୋକ। ତୁମେ କେଉଁ କେଉଁ ପରିବାରେ ପୋକ ଲାଗିବା ଦେଖିଛ ତାଲିକା କର। ଯେପରି ବାଇଗଣରେ, ଭେଣ୍ଡି, କଲରା, ଫୁଲକୋବି, ଝୁଡ଼ଙ୍ଗ, ଅନ୍ୟ ପରିବାରେ ମଧ୍ୟ ଲାଗେ। ତୁମେ ଯେଉଁ ପରିବା ସବୁ ଜାଣିଛ ତାକୁ ତୁମେ ମନେ ପକାଇ ଲେଖିବ, ନହେଲେ ଘରେ ବଡ଼ମାନଙ୍କୁ ପଚାରି ଲେଖିବ। ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ଉପକାର କରନ୍ତି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ିଥିବା କେତେକ ଉଦ୍ଭିଦ ନିର୍ଦ୍ଦିଷ୍ଟ କାମ ପାଇଁ କ୍ଷତିକାରକ ଅଟନ୍ତି। ଆସ ଦେଖିବା ସେହି ଉଦ୍ଭିଦ ଗୁଡ଼ିକ କିପରି କ୍ଷତି କରିଥାନ୍ତି। ଅନେକ ଅନାବନା ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଆମର ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅପକାର କରିଥାନ୍ତି। ସେମାନେ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି। ଏଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକଜୋକର ଆଶ୍ରୟସ୍ଥଳ ପାଲଟିଥାନ୍ତି। ତୁମେମାନେ ଜାଣିଛ ଏ କଥା। ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ମୁଥା, ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। ନିର୍ମୂଳୀଲତା ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ। ତେଣୁ ସେ କ'ଣ କରେ ନା ସେ ଯେଉଁ ଗଛ ଉପରେ ମାଡ଼େ ସେହି ଗଛରୁ ତା'ର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ବିଛୁଆତି ପତ୍ର ଓ ବାଇଡଙ୍କ ଦେହରେ ଲାଗିଲେ ଦେହ କ'ଣ ହୋଇଥାଏ ପିଲାମାନେ? ନା କୁଣ୍ଡାଇ ହୋଇ ଫଳିଯାଏ।
ଚିଙ୍ଗୁଡ଼ିଆ, ବୋଟଜାଞ୍ଜି ପରି ଦଳ ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗଡ଼ିଆ, ପୋଖରୀ ଓ ନଦୀରେ ବ୍ୟାପି ଏହାକୁ ଦୂଷିତ କରିଥାନ୍ତି। ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କ ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଠାରେ ମଶା ଅନାୟାସରେ ବଢ଼ି ମଣିଷର ଅଜସ୍ର କ୍ଷତି କରିଥାନ୍ତି। ତେଣୁ ଆମେ ଏବେ ପ୍ରଶ୍ନ ଉତ୍ତର କରିବା। କ'ଣ ଦେଇଛି? କହୁଛି, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। କ୍ଷତିକାରକ କୀଟ, କିଛି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଇଛନ୍ତି ଉକୁଣି। ତାହେଲେ ଆଉ କ'ଣ ହେବ କ୍ଷତିକାରକ କୀଟ? ନା ମଶା, ଟିଙ୍କ, କୃମି, ମାଛି, ଓଡ଼ସ। ମଶା କ'ଣ କରନ୍ତି ଆମର କ୍ଷତି? ଆମ ଦେହରୁ ରକ୍ତ ଶୋଷି ନିଅନ୍ତି। ଟିଙ୍କ ଗାଈ ବଳଦଙ୍କ ଦେହରୁ ରକ୍ତ ଶୋଷନ୍ତି। କୃମି, ପେଟରେ କୃମି ହେଲେ ଦେହ ଖରାପ ହୁଏ। ମାଛି ଆମ ଖାଦ୍ୟରେ ବସି ରୋଗ ଜୀବାଣୁ ଛାଡ଼ନ୍ତି। ଓଡ଼ସ ଆମ ଶରୀରରୁ ରକ୍ତ ଶୋଷନ୍ତି। 2 ନମ୍ବର ଦେଇଛି, ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ କିପରି କ୍ଷତି କରନ୍ତି ଲେଖିବା। ବାଳୁଙ୍ଗା, ଏହା ଜମିରେ ରହିଲେ ଧାନ ଗଛ ଭଲ ବଢ଼େ ନାହିଁ। ନିର୍ମୂଳୀଲତା, ଏହା ମାଡ଼ିବା ଦ୍ୱାରା ଗଛଟି ଭଲ ବଢ଼ିପାରେ ନାହିଁ। ମୁଥା, ଏହି ହେଲେ ଜମିରେ ଫସଲ ଭଲ ହୁଏ ନାହିଁ। କେଉଁଟି ଅଲଗା, କାହିଁକି ଲେଖ। ମଶା, ଝିଣ୍ଟିକା, ପ୍ରଜାପତି, ମାଛି। କିଏ ଏଥିରେ ଅଲଗା ହେବ ପିଲାମାନେ? ନା ପ୍ରଜାପତି ଅଲଗା ହେବ। କାହିଁକି ନା ପ୍ରଜାପତି ଉପକାରୀ ଜୀବ, ଅନ୍ୟମାନେ ଅପକାରୀ ଜୀବ। ତୁମେମାନେ କହିବ, ପ୍ରଜାପତି କ'ଣ ଉପକାରୀ ଜୀବ? ନା ପ୍ରଜାପତି କ'ଣ କରେ? ଫୁଲରୁ ଫୁଲ ବସି ସବୁ ମଧୁ ସଂଗ୍ରହ କରିଥାଏ। ବୁଢ଼ିଆଣୀ, ଟିଙ୍କ, ଉକୁଣି, ଅସରପା। ଅସରପା ଏଥିରେ ଅଲଗା ହେବ କାହିଁକି ନା ଅସରପା ହେଲା ପତଙ୍ଗ, ଅନ୍ୟମାନେ ହେଲେ କୀଟ। ଗହମ, ଲାଜକୁଳି, ବିଛୁଆତି, ନିର୍ମୂଳି। ଏଥିରେ କିଏ ଅଲଗା ହେବ? ଗହମ। କ'ଣ ପାଇଁ ଅଲଗା? ନା ଗହମ ହେଲା ଶସ୍ୟ, ଅନ୍ୟମାନେ ହେଲେ କ'ଣ? ଲତା ଜାତୀୟ। 4 ନମ୍ବର ଦେଇଛି। 4 ନମ୍ବର କ'ଣ ଦେଇଛି ନା ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାର କିପରି? ଫସଲ କିଆରିରେ ଅନେକ ଅନାବନା ଉଦ୍ଭିଦ ଉଠିଥାନ୍ତି। ସେଗୁଡ଼ିକ ମଧ୍ୟରେ ସୁଆଁ ଅନ୍ୟତମ। ଏହା ହେବା ଦ୍ୱାରା ଧାନ ଜମିରେ ଫସଲ କମିଯାଇଥାଏ ଓ ଏହି ଉଦ୍ଭିଦ ଅନେକ ପୋକଜୋକର ଆଶ୍ରୟସ୍ଥଳ ପାଲଟିଥାଏ। ତେଣୁ ସୁଆଁ ଏକ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ ହୋଇଥାଏ। 5 ନମ୍ବର ଦେଇଛି, ଯେକୌଣସି ଗୋଟେ କ୍ଷତିକାରକ କୀଟ ଓ ଗୋଟେ ପତଙ୍ଗର ଚିତ୍ର ଆଙ୍କିବା ପାଇଁ। ତାହେଲେ ତୁମେମାନେ କ୍ଷତିକାରକ କୀଟ କିଏ ଆଉ ଗୋଟେ ପତଙ୍ଗ କିଏ? ତୁମେ ତ କୀଟ ପତଙ୍ଗ ପୂର୍ବ ପୃଷ୍ଠାରେ ମୁଁ ପଢ଼ାଇଲି। ତେଣୁ ତୁମେ ଏଇଠି ଦୁଇଟି ଚିତ୍ର କରି ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.